ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ୬ ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆଜି କଂଗ୍ରେସ ଦଳ ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରା। ଆଜି କାଶୀପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ମଣ୍ଡପଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଅଙ୍ଗଦ ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସଦାନନ୍ଦ ନାୟକ, ରାଜ୍ୟ କୃଷକ ସେଲର ସାଧାରଣ ସମ୍ପାଦକ ପିଦେବେନ୍ଦ୍ର ରାଓ, ଭୁବନେଶ୍ୱର ମହାନ୍ତି, ଅନିଲ ଜୈନ, ରାଜେନ୍ଦ୍ର ନାୟକ, ଲେଲି ମାଝୀ, ରାଜେନ୍ଦ୍ର ଦୁରିଆ, ସାଧୁଚରଣ ମାଝୀ, କାର୍ତ୍ତିକ ନାୟକ, ଜୟ ମାଝୀ, କୁନାପାଡ଼ି ନାୟକ, ମହିଳା ସଭାନେତ୍ରୀ ଗୌରୀ ନାୟକ ସହିତ କିଛି ଦଳୀୟ କର୍ମୀ ଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।